ଜନକ ମହାତ୍ମା ଗାନ୍ଧୀଙ୍କୁ ମୋର ହୃଦୟଭରି ପ୍ରଣାମ। ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ। ଏହି ଦିନରେ ଗାନ୍ଧୀଙ୍କୁ ମନେ ପକାନ୍ତି ସାରା ଭାରତବର୍ଷ। ଏଥିରୁ ବାଦ ପଡ଼ନ୍ତିନି ଓଡ଼ିଶାବାସୀ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ସହ ଜନତାବାସୀ ପୁଷ୍ପମାଲ୍ୟ ଅର୍ପଣ କରିଥାନ୍ତି ଗାନ୍ଧିଜୀ। ହେଲେ ଗାନ୍ଧୀ ଜୟନ୍ତୀ ଯିବା ପରେ ଅବହେଳିତରେ ରହିଯାଆନ୍ତି ଗାନ୍ଧୀ ଏବଂ ଗାନ୍ଧିଜୀଙ୍କ ଆଶ୍ରମ। ବର୍ଷ ବର୍ଷ ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଗାନ୍ଧିଜୀଙ୍କ ଆଶ୍ରମ। ଏକଥା ଦୃଷ୍ଟି ଦେବାକୁ ଯେମିତି କେହି ନାହାନ୍ତି। ଗାନ୍ଧିଜୀଙ୍କ ପ୍ରତି ପ୍ରେମ, ଶ୍ରଦ୍ଧା ଓ ଭାବନା ଏମିତି ଚାଲିଥାଉ, କିନ୍ତୁ ଗାନ୍ଧିଜୀଙ୍କର ଆଶ୍ରମ ଅବହେଳା ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ଏକଥା କହିବା କାହାକୁ, ଶୁଣିବ ବା କିଏ? ଏହାକୁ ନେଇ ଆମର ସ୍ପେଶାଲ ରିପୋର୍ଟ, ଅବହେଳିତ ଅବସ୍ଥାରେ ଗାନ୍ଧିଜୀଙ୍କ ଆଶ୍ରମ।
ଭଦ୍ରକ ସହର ନିକଟସ୍ଥ ଗରଦପୁରଠାରେ ରହିଛି ଐତିହାସିକ ଗାନ୍ଧୀ ବାଳାଶ୍ରମ। 1928 ମସିହାରେ ଏହି ଆଶ୍ରମ ପ୍ରତିଷ୍ଠା କରିଥିଲେ ଗାନ୍ଧୀଙ୍କ ପଟଶିଷ୍ୟ ତଥା ଗୁଜରାଟର ଜଣେ ବ୍ୟକ୍ତି ଜୀବରାମ କଲ୍ୟାଣଜୀ। ଏହିଠାରେ ରହି ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ସାହାଯ୍ୟ କରିଆସୁଥିଲେ। 1934 ମସିହାରେ ଗାନ୍ଧୀ ହରିଜନ ପଦଯାତ୍ରାରେ ଓଡ଼ିଶା ଆସିଥିବା ବେଳେ ଏହି ଆଶ୍ରମରେ ଜୁନ୍ ମାସ 5ରୁ 7 ତାରିଖ 3 ଦିନ ରାତ୍ରି ଯାପନ କରିଥିଲେ। 3 ଦିନ ରହିବା ଭିତରେ ଗାନ୍ଧୀ ସଂଗ୍ରାମୀମାନଙ୍କ ସହ ଆଲୋଚନା କରିବା ସହ ଲୋକଙ୍କ ଦୁଃଖ ଦେଖିଥିଲେ। ରାତ୍ରି ଯାପନ ସମୟରେ ଗାନ୍ଧୀ ଦୈନିକ ଅରଟରେ ସୂତା କାଟିବା ସହ ନିଜେ ଆଣିଥିବା ନିଜର ବ୍ୟବହୃତ ସାମଗ୍ରୀ ଯଥା ଚଷମା, ହାତ ଲେଖା ଡାଏରୀ, ଗୀତା, ଅରଟ, ଅଙ୍ଗବସ୍ତ୍ର, ସୂତା ସହିତ ଅନେକ କିଛି ଛାଡ଼ି ଯାଇଥିଲେ, ଯାହା ଆଜି ଗାନ୍ଧୀ ସ୍ମୃତି ଭବନରେ ରଖାଯାଇଛି, ଯାହାକୁ ଆଜି ବି ସାଇତି ରଖିଛନ୍ତି ଏଠାକାର ଅନ୍ତେବାସୀ। ସରକାରଙ୍କର ଉଦାସୀନତା କାରଣରୁ ଏହି ସବୁ ସ୍ମୃତି ଅବହେଳିତ ଅବସ୍ଥାରେ ରହିଥିବା କହିଛନ୍ତି ରକ୍ଷଣାବେକ୍ଷଣା କରୁଥିବା ଅନ୍ତେବାସୀ। ସେହିପରି ଏହି ଐତିହାସିକ ଆଶ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ଗରିବ ଅନାଥ ପିଲାମାନଙ୍କୁ ଶିକ୍ଷାଦାନ ସହ କମ୍ପ୍ୟୁଟର ଶିକ୍ଷା ଓ ନାଚ ଗୀତ ଶିକ୍ଷା ଦିଆଯାଉଛି। ରହୁଥିବା ପିଲାମାନେ ଦୈନିକ ଗାନ୍ଧୀଙ୍କ ନୀତିବାଣୀ ଶୁଣିବା ସହ ଗାନ୍ଧୀ ଭଜନ ଗାଇ ବେଶ୍ ଆନନ୍ଦିତ ହୋଇପାରିଛନ୍ତି। ତେବେ ଗାନ୍ଧୀଙ୍କ ବ୍ୟବହୃତ ଏହି ବିରଳ ସାମଗ୍ରୀକୁ ଗାନ୍ଧୀ ସର୍କିଟ ନିର୍ମାଣ କରିବେ ବୋଲି ସରକାର ଘୋଷଣା କରିଥିବା ବେଳେ ଆଜି ଯାଏଁ ଏହା କେବଳ ଘୋଷଣାରେ ରହିଯାଇଛି। ସେହିପରି ଏହି ଆଶ୍ରମରେ ରହୁଥିବା ଛାତ୍ରଛାତ୍ରୀଙ୍କ କକ୍ଷ ସବୁ ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। କେଉଁଠି ଛାତ ଫାଟିଛି ତ ଆଉ କେଉଁଠି ଅଳିଆ ଆବର୍ଜନା ଅବସ୍ଥାରେ ପଡ଼ିଛି କିଛି ଶ୍ରେଣୀଗୃହ, ଯେଉଁଠି ଗାନ୍ଧୀଙ୍କ ଆଦର୍ଶକୁ ଅନୁସରଣ କରି ଦୂରଦୂରାନ୍ତରୁ ପିଲାମାନେ ଜାତିଭେଦ ଦୂରରେ ରହି ଶିକ୍ଷା ଲାଭ କରି ନିଜକୁ ଗର୍ବିତ ମନେ କରୁଛନ୍ତି। ଆଜି ସରକାର ଏହା ଉପରେ ଦୃଷ୍ଟି ଦେଇ ଯଥା ଶୀଘ୍ର ଗାନ୍ଧୀ ଛାଡ଼ି ଯାଇଥିବା ଏହିସବୁ ସ୍ମୃତିକୁ ସାଇତି ରଖିବାକୁ ଉଦ୍ୟମ କରିଲେ ଆଶ୍ରମକୁ ଆସୁଥିବା ପିଲାମାନଙ୍କର ଭବିଷ୍ୟତ ଉଜ୍ଜ୍ୱଳ ହେବ ବୋଲି ମତ ରଖିଛନ୍ତି ଆଶ୍ରମର ଅଧିକାରୀ। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ତେବେ ଆମର ଏହି ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।